ଇଭିଏମକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। କେନ୍ଦ୍ରାପଡା ଆଳି ଅରଗଳ ପଞ୍ଚାୟତରେ ଏଭଳି ଘଟଣା ଦେଖବାକୁ ମିଳିଛି। ପଞ୍ଚାୟତର 51 ନମ୍ବର ବୁଥରେ ଭୋଟ ସରିବା ପରେ ଇଭିଏମ୍ ନେବା ପାଇଁ ଆସିଥିବା ଗାଡ଼ିରେ ପୂର୍ବରୁ ଇଭିଏମ୍ ରହିଥିବା ଦେଖିବାକୁ ପାଇଥିଲେ। ଫଳରେ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଗରୁ ଗାଡ଼ିରେ ଇଭିଏମ୍ କାହିଁକି ରହିଛି ବୋଲି ଲୋକେ ପ୍ରଶ୍ନ ପଚାରିବା ସହ ବିଳମ୍ବିତ ରାତି ଯାଏଁ ଗାଡ଼ିଟିକୁ ଅଟକ ରଖିଥିଲେ ଲୋକେ। ଫଳରେ ପୋଲିଂ ପାର୍ଟି ଫେରିପାରିନଥିଲେ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଇଭିଏମ୍ ନେଇ ଫେରିଥିଲେ ପୋଲିଂ ପାର୍ଟି। ଇଭିଏମକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। କେନ୍ଦ୍ରାପଡା ଆଳି ଅରଗଳ ପଞ୍ଚାୟତରେ ଏଭଳି ଘଟଣା ଦେଖବାକୁ ମିଳିଛି। ପଞ୍ଚାୟତର 51 ନମ୍ବର ବୁଥରେ ଭୋଟ ସରିବା ପରେ ଇଭିଏମ୍ ନେବା ପାଇଁ ଆସିଥିବା ଗାଡ଼ିରେ ପୂର୍ବରୁ ଇଭିଏମ୍ ରହିଥିବା ଦେଖିବାକୁ ପାଇଥିଲେ। ଫଳରେ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଗରୁ ଗାଡ଼ିରେ ଇଭିଏମ୍ କାହିଁକି ରହିଛି ବୋଲି ଲୋକେ ପ୍ରଶ୍ନ ପଚାରିବା ସହ ବିଳମ୍ବିତ ରାତି ଯାଏଁ ଗାଡ଼ିଟିକୁ ଅଟକ ରଖିଥିଲେ ଲୋକେ। ଫଳରେ ପୋଲିଂ ପାର୍ଟି ଫେରିପାରିନଥିଲେ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଇଭିଏମ୍ ନେଇ ଫେରିଥିଲେ ପୋଲିଂ ପାର୍ଟି।